ମଝି ଦରିଆରୁ ନିଖୋଜକୁ 8 ଦିନ ବିତିଲାଣି, କିନ୍ତୁ ଏବେ ବି ଖୋଜ ଖବର ମିଳୁନି ସାର୍ଥକର। ଭଦ୍ରକର ଯୁବ ନାବିକ ସାର୍ଥକ ମହାପାତ୍ର କେଉଁଠି ଅଛନ୍ତି, କେମିତି ଅଛନ୍ତି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ଆଶା ଏବଂ ଆଶଙ୍କାରେ ପରିବାର ଅଛନ୍ତି। ପୁଅର ଫେରିବା ବାଟକୁ ଚାହିଁ ରହିଛନ୍ତି। ଆଖିର ଲୁହ ଶୁଖୁନି ମାଙ୍କର। ମର୍ଚାଣ୍ଟ ନେଭି କ୍ୟାଡେଟ୍ ସାର୍ଥକର ଏଯାଏଁ ପତ୍ତା ମିଳିନଥିବାରୁ MV ଇଏ ଜର୍ସି ସିପିଂ କମ୍ପାନୀ ଉପରେ ପ୍ରଶ୍ନ ଉଠାଇଛି ଓଡ଼ିଶା ନାବିକ ସଂଘ। ଜାହାଜର ସବୁ କର୍ମଚାରୀଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରାଯାଇଛି। କିନ୍ତୁ କେଉଁଠି ଅଛନ୍ତି ସାର୍ଥକ, କେଉଁଠି ଅଛନ୍ତି, କେଉଁ ଅବସ୍ଥାରେ ଅଛନ୍ତି, କ'ଣ ହୋଇଥିଲା ଶେଷ ସମୟରେ, ଇଏ ଚିତ୍ର କାହା ପାଖରେ ନାହିଁ ଯେ ବର୍ତ୍ତମାନ ସୁଦ୍ଧା ତଦନ୍ତ କେତେ ଦୂର ଆଗେଇଛି ସେ ନେଇ ସନ୍ଦିହାନ ଅବସ୍ଥାରେ ପରିବାର ଲୋକେ। ସାର୍ଥକର ତଦନ୍ତ କାହିଁକି କରାଯାଉ ନାହିଁ, ସାର୍ଥକର ବର୍ତ୍ତମାନ ସ୍ଥିତିରେ କାହିଁକି ଏଭଳି ବିଳମ୍ବ ହେଉଛି ତଦନ୍ତରେ, ତାକୁ ନେଇ ବଡ଼ ପ୍ରଶ୍ନ ଉଠାଇଛନ୍ତି ମା। ଏବଂ ଓଡ଼ିଶା ନାବିକ ସଂଘ ମଧ୍ୟ ଆଗକୁ ଆସିଛି ଏବଂ ଏ କ୍ଷେତ୍ରରେ ଅନେକ କିଛି କାରଣ କହିଛି, କେଉଁଠୁ କେଉଁଭଳି ତଦନ୍ତ ହେବାର ଆବଶ୍ୟକତା ଅଛି ସେ ବାବଦରେ ମଧ୍ୟ କହିଛନ୍ତି। କିନ୍ତୁ ସାର୍ଥକ ଏବେ କେଉଁଠି? ମଝି ଦରିଆରୁ ମର୍ଚାଣ୍ଟ ନେଭି କ୍ୟାଡେଟ୍ ସାର୍ଥକ ମହାପାତ୍ରଙ୍କର ରହସ୍ୟମୟ ନିଖୋଜକୁ 8 ଦିନ ବିତିଛି, ଏ ପର୍ଯ୍ୟନ୍ତ ପତ୍ତା ମିଳିପାରୁନି। ଏଯାଏଁ ମରିସସର ମାରିଟାଇମ୍ ରେସ୍କ୍ୟୁ କୋଅର୍ଡିନେସନ ସେଣ୍ଟର ସେମାନେ ମଧ୍ୟ ତଦନ୍ତ କରିଛନ୍ତି, କିନ୍ତୁ ଏଯାଏଁ ପତ୍ତା ମିଳିପାରିନି। ଏଯାଏଁ କେଉଁଠି ଅଛନ୍ତି ସାର୍ଥକ ସେ ବାବଦରେ ମଧ୍ୟ ତଦନ୍ତ କାହା ପାଖରେ ସଠିକ୍ ଉତ୍ତର ଅଛି ତାହା ମଧ୍ୟ ସ୍ପଷ୍ଟ ହୋଇନି। ଏବଂ ମରିସସର ମାରିଟାଇମ୍ ରେସ୍କ୍ୟୁ କୋଅର୍ଡିନେସନ ସେଣ୍ଟର ଓ ଭାରତୀୟ କର୍ତ୍ତୃପକ୍ଷ ମିଳିତ ଭାବରେ ଖୋଜାଖୋଜି ମଧ୍ୟ ଜାରି ରଖିଛନ୍ତି, କିନ୍ତୁ ସାର୍ଥକ ବାବଦରେ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରୁନି। 3 ତାରିଖରୁ ନିଖୋଜ ଅଛନ୍ତି, 8 ଦିନ ବିତିଲାଣି, କିନ୍ତୁ ଏଇ ପର୍ଯ୍ୟନ୍ତ ସନ୍ଧାନ ସେତିକି ଆଗକୁ ବଢ଼ିନି ନା। ସମସ୍ତେ ବର୍ତ୍ତମାନ ଗୋଟିଏ ପଟେ ଏହାକୁ ନେଇ ବିଳମ୍ବତା କାହିଁକି, ଏହାକୁ ନେଇ ସମସ୍ତେ ସେତିକି ବ୍ୟଗ୍ର ନୁହନ୍ତି କାହିଁକି, ଏ ସମ୍ବେଦନଶୀଳ ପ୍ରସଙ୍ଗରେ କାହିଁକି ସମସ୍ତେ ବୋଧହୁଏ ପରିବାରରେ ଦୁଃଖକୁ ବୁଝିନାହାନ୍ତି। 3 ତାରିଖରୁ ନିଖୋଜ ଅଛନ୍ତି ସାର୍ଥକ। ଗତ 3 ତାରିଖରେ ସିଙ୍ଗାପୁରର ପତାକାଧାରୀ ଜାହାଜ MV ଇଏ ଜର୍ସିରେ ମରିସସରୁ ଫେରିବା ବାଟରେ ନିଖୋଜ ହୋଇଯାଇଥିଲେ ନାବିକ ସାର୍ଥକ। ସମ୍ପୃକ୍ତ ସଂସ୍ଥା ବା ସମ୍ପୃକ୍ତ ଯେଉଁ ସିପିଂ ସଂସ୍ଥା ରହିଛି ତା ଉପରେ ବର୍ତ୍ତମାନ ପ୍ରଶ୍ନବାଚୀ ଠିଆ ହୋଇଛି। ରାଜ୍ୟ ନାବିକ ସଂଘ ଅଭିଯୋଗ ଆଣିଛି ଯେ ସଂସ୍ଥାର ଆନ୍ତରିକତା ନାହିଁ। ପୂର୍ବରୁ ଏକାଧିକ କର୍ମଚାରୀ ଗାୟବ ହେଉଛନ୍ତି, ମଝି ସମୁଦ୍ରରୁ ଜଣେ କର୍ମଚାରୀ ଗାୟବ ହୋଇଯାଉଛନ୍ତି, କିନ୍ତୁ ସମ୍ପୃକ୍ତ କମ୍ପାନୀ ସେଥିରେ କୌଣସି ପ୍ରକାର ଭାବପ୍ରବଣତା ହିଁ ଦେଖିବାକୁ ମିଳୁନି, ସେତିକି ସମ୍ବେଦନଶୀଳ ନୁହନ୍ତି। କିନ୍ତୁ କମ୍ପାନୀ ପାଇଁ ଏଭଳି କିଛି ତଥ୍ୟ ନୂଆ ନୁହେଁ। ପୂର୍ବରୁ ଅନେକ କିଛି ତଥ୍ୟ, ଅନେକ କିଛି କର୍ମଚାରୀ ଗାୟବ ହେଉଛନ୍ତି, ଯାହା ଯେଉଁଥିପାଇଁ କମ୍ପାନୀ ଆଗକୁ ଆସିନି, କମ୍ପାନୀ ସହଯୋଗର ହାତ ବଢ଼େଇନି, କମ୍ପାନୀ ତଦନ୍ତ ମଧ୍ୟ କରିନି। ଏବଂ ପୂର୍ବରୁ ଏକାଧିକ ଥର ସମ୍ପୃକ୍ତ କମ୍ପାନୀର କର୍ମଚାରୀ ଯେଉଁମାନେ ଗାୟବ ହେଉଛନ୍ତି ସେମାନେ ଏବେ ସାର୍ଥକ ପରିବାରକୁ ଯୋଗାଯୋଗ କରିଛନ୍ତି, କିନ୍ତୁ କମ୍ପାନୀ ପାଖକୁ ସେଭଳି କୌଣସି ବ୍ୟକ୍ତି ବିଶେଷ କମ୍ପାନୀ ତରଫରୁ ଯୋଗାଯୋଗ କରିନାହାନ୍ତି ପରିବାରକୁ। ଏ ଘଟଣାରେ ଜାହାଜର ସମସ୍ତ କର୍ମଚାରୀକୁ ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି ନାବିକ ସଂଘ ଦାବି ଉଠାଇଛି। ସମସ୍ତ କର୍ମଚାରୀ ଯେଉଁମାନେ ସେହିଦିନ ସିପିଂରେ ଥିଲେ, ଡ୍ୟୁଟିରେ ଥିଲେ ଏବଂ ଯେଉଁମାନଙ୍କ ସହିତ କଥା ହୋଇଥିଲେ, ଏ ସମସ୍ତଙ୍କୁ ପଚରାଉଚରା କରିବା ଦରକାର। ଯେଉଁମାନଙ୍କର ସହଯୋଗୀ ଭାବରେ ମଧ୍ୟ କାର୍ଯ୍ୟ କରୁଥିଲେ, ଯାହାଙ୍କର ନିମ୍ନ କର୍ମଚାରୀ ମଧ୍ୟ ନିମ୍ନତମ ସ୍ଥାନରେ ରହି କର୍ମଚାରୀ ଭାବରେ ମଧ୍ୟ କାମ ଶିଖୁଥିଲେ ଏବଂ ଯେଉଁଠି ଇଣ୍ଟର୍ନସିପ୍ କରୁଥିଲେ, ସେ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି ପରିବାର ଦାବି କରିଛନ୍ତି, ନାବିକ ସଂଘ ଦାବି କରୁଛି। ଏବଂ ଅନ୍ୟପଟେ ଦାବି ଉଠାଇଛି ଓଡ଼ିଶା ନାବିକ ସଂଘ ଯେ ସଠିକ୍ ତଦନ୍ତ ଆଗକୁ ବଢ଼ାଯିବ। ଏବଂ ସେଫରର୍ସ ଆସୋସିଏସନ୍ ଅଫ୍ ଓଡ଼ିଶା ଏ ଘଟଣାରେ ପୋଲିସ ଏବଂ ଫରେନ୍ସିକ୍ ତଦନ୍ତ ସହିତ ସିସିଟିଭି ଫୁଟେଜକୁ ମଧ୍ୟ ସାର୍ବଜନୀନ କରିବାକୁ ମଧ୍ୟ ଦାବି କରିଛି। ଗ୍ରାଫିକ୍ସ ଚଲାନ୍ତୁ। ସାର୍ବଜନୀନ କରିବାକୁ ଦାବି କରିଛି, ଘଟଣାର ସଠିକ୍ ତଦନ୍ତ କରାଯାଉ ବୋଲି ସଂଘ ଦାବି ଉଠାଇଛି। ଏବଂ ଡିଜିଏସ୍ର ତଦନ୍ତ ବା ଡିଜିଏସ୍ର ଯେଉଁ ସିପିଂ କମ୍ପାନୀ ରହିଛି ବା ଡାଇରେକ୍ଟୋରେଟ୍ ଜେନେରାଲ ଅଫ୍ ସିପିଂ ବା ଡିଜିଏସ୍ ଏମାନେ ଚାହୁଁଛନ୍ତି ଯେ ତାର ତଦନ୍ତ। ଡିଜିଏସ୍ର ଏକ ସ୍ୱତନ୍ତ୍ର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ତଦନ୍ତ ଆରମ୍ଭ କରିଛି ଏ ଘଟଣାରେ ଏବଂ ଗୋଟିଏ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ ହୋଇଛି। ଅନ୍ତର୍ଜାତୀୟ ସମନ୍ୱୟ ରହିଛି, କିନ୍ତୁ ମରିସସର ଏମ୍ଆର୍ସିସି ଏବଂ ସିଙ୍ଗାପୁରର ସରକାରଙ୍କ ସହିତ ମଝି ସମୁଦ୍ରରେ ଖୋଜାଖୋଜି ଜାରି ରହିଛି। ଜାହାଜ ସିଙ୍ଗାପୁରରେ ପହଞ୍ଚିବା ପରେ ସେଠାରେ ମଧ୍ୟ ସୁରକ୍ଷାକର୍ମୀଙ୍କ ଦ୍ୱାରା ଅଧିକ ଖାନ୍ତଲାସି କରାଯିବ। ଏ ବାବଦରେ ତଥ୍ୟ ସେତେବେଳେ ମଧ୍ୟ ଅଧିକ ଆସିପାରିବ ବୋଲି କହିଛନ୍ତି ଡିଜିଏସ୍। ଏବଂ କୁଆଡ଼େ ଯାଇଛି ଭଏସ୍ ଡାଟା ରେକର୍ଡର? ଜାହାଜରେ ଯେଉଁ ଭଏସ୍ ଡେଟା ରେକର୍ଡର ଥାଏ ଏବଂ ସାର୍ଥକ ମାମଲାରେ ମଧ୍ୟ ତାହା ଏପର୍ଯ୍ୟନ୍ତ ହସ୍ତଗତ ହେବା କଥା, ତାହା ତଦନ୍ତ ପରିସରଭୁକ୍ତ ହେବା କଥା, କିନ୍ତୁ କୁଆଡ଼େ ଯାଇଛି ଭଏସ୍ ଡେଟା ରେକର୍ଡର, ଏପର୍ଯ୍ୟନ୍ତ କୌଣସି ପ୍ରକାରର ତଥ୍ୟ ଏ ବାବଦରେ ମିଳିପାରିନି। ସାର୍ଥକ ଫେରିବା ବାଟକୁ ପରିବାର ଅନେଇ ବସିଛନ୍ତି, ପୁଅକୁ ଝୁରି ଝୁରି ମା ମଧ୍ୟ ଗୋଟିଏ ମ୍ରିୟମାଣ ହେଉଛନ୍ତି ଯେ ତଦନ୍ତ କେତେ ବାଟ ଆଗକୁ ଚାଲିଛି, କାହିଁକି ଆଗକୁ ବଢ଼ିପାରୁନି, କାହିଁକି ଯୋଗାଯୋଗ କରାଯାଉନି, ସ୍ପଷ୍ଟତା ଆସିବା ଦରକାର। ସାର୍ଥକ ମଙ୍ଗଳ ମନାସି ପୂଜାର୍ଚ୍ଚନା କରାଯାଉଛି ବିଭିନ୍ନ ସ୍ଥାନରେ। ଭଜନ କୀର୍ତ୍ତନ ସହିତ ପରିବାର ଲୋକେ ସମ୍ପର୍କୀୟ ଉଦ୍ଧାର ନେଇ ମହାପ୍ରଭୁଙ୍କ ପାଖରେ ମଧ୍ୟ ପ୍ରାର୍ଥନା କରିଛନ୍ତି। କିନ୍ତୁ ସାର୍ଥକ ସହିତ କ'ଣ ହେଉଛି, କେମିତି ନିଖୋଜ ହୋଇଛନ୍ତି, ସେ ବାବଦରେ ସୂଚନା କମ୍ପାନୀ ତରଫରୁ ଆସିପାରୁନି। ଏସବୁ ରହସ୍ୟ ଭିତରେ ଅଛି ବୋଲି ଅଭିଯୋଗ କରାଯାଇଛି। ଏମ୍ଭିଇଏ ଜର୍ସି ଜାହାଜରେ ଥିବା ଭଏସ୍ ଡେଟା ରେକର୍ଡର ସହିତ ଘଟଣା ଦିନର ସିସିଟିଭି ଫୁଟେଜକୁ ପରିବାର ଲୋକଙ୍କୁ ଦିଆଯିବା ପାଇଁ କୁହାଯାଇଛି। ଏହା ସହିତ ସାର୍ଥକ ଫୋନ୍କୁ ମଧ୍ୟ ଖୋଜି ତାକୁ ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି ଦାବି ଉଠିଛି। ଡେ କ୍ୟାଡେଟ୍ ରହିଥିଲେ ସାର୍ଥକ, କାମ ଶିଖୁଥିଲେ, ଖୁସି ଥିଲେ ନିଜ ଚାକିରିରେ। କିନ୍ତୁ ଏଭଳି ନିଖୋଜ ହେବା, ଏଭଳି ସନ୍ଦିଗ୍ଧ ଭାବରେ ବର୍ତ୍ତମାନ ଯେଉଁ ଖବର ଆସୁଛି ତାହା ଅତ୍ୟନ୍ତ ଚିନ୍ତାଜନକ। ଭଦ୍ରକର ସାର୍ଥକ ମହାପାତ୍ର ଏମ୍ଭିଏ ଜର୍ସି ନାମକ ଏକ ସିଙ୍ଗାପୁର ଜାହାଜରେ କାମ କରୁଥିଲେ, ଡେକ୍ କ୍ୟାଡେଟ୍ ଭାବରେ କାର୍ଯ୍ୟ କରୁଥିଲେ। ଏ ଜାହାଜଟି Anglo Eastern Ship Management Company ଦ୍ୱାରା ପରିଚାଳିତ ଅଟେ। ସେ ନିଜର ତାଲିମ ବା ଇଣ୍ଟର୍ନସିପ୍ରେ ଗତ ଜୁଲାଇରେ ଜାହାଜରେ ଯୋଗ ଦେଇଥିଲେ। କାର୍ଯ୍ୟରେ ଇଣ୍ଟର୍ନସିପ୍ରେ ସିଙ୍ଗାପୁର ଜାହାଜରେ ଡେକ୍ କ୍ୟାଡେଟ୍ ଭାବରେ କାର୍ଯ୍ୟ କରିଥିଲେ। କ୍ୟାପ୍ଟେନ୍ ହେବାର ସ୍ୱପ୍ନ ଦେଖିଥିଲେ, କିନ୍ତୁ ମଝି ସମୁଦ୍ରରେ ସବୁକିଛି ଓଲଟ ପାଲଟ ହୋଇଛି। ସାର୍ଥକଙ୍କ ସ୍ୱପ୍ନ ଚୁରମାର ହୋଇଛି। କିନ୍ତୁ ଏବେ ବି ଅନେକ କିଛି ବାକି ଅଛି, ଯେଉଁ ଉପର ପରଦା ହଟିବାର ବାକି ଅଛି। ଏବେ ବି କେଉଁଠି ଅଛନ୍ତି ସାର୍ଥକ, ସେ ବାବଦରେ ଅନ୍ତତଃ କିଛି ନା କିଛି ସ୍ପଷ୍ଟ ହେବା ଦରକାର। ହଠାତ୍ ଏମିତି ଜଣେ କର୍ମଚାରୀ ଗାୟବ କେମିତି ହୋଇଯାଉଛନ୍ତି, ସେ ନେଇ ବଡ଼ ପ୍ରଶ୍ନ ଉଠିଛି।